ରଥଯାତ୍ରା ପାଇଁ ବରଗଡ଼ ଜିଲ୍ଲା ବୁଡ଼ାମାଲ ଗ୍ରାମରେ ଚିହ୍ନଟ ହୋଇଥିଲା ରଥ କାଠ। ଏଥିପାଇଁ ବରଗଡ଼ରେ ପୁରୀ ଶ୍ରୀମନ୍ଦିରର 5 ଜଣିଆ ଟିମ୍ ପହଞ୍ଚି ଗଛ ଚିହ୍ନଟ କରିଥିଲେ। ଏହି ଟିମ୍ ପଦ୍ମପୁର ରେଞ୍ଜ ଅନ୍ତର୍ଗତ ଜୁଲିଆରୀ ବିଟ୍ ବୁଡ଼ାମାଲ ଗ୍ରାମରେ ସର୍ଭେ କରିବା ସହ ରଥ କାଠ ପାଇଁ ଗଛ ଚିହ୍ନଟ କରିଥିଲେ। ଏହା ପୂର୍ବରୁ ପୁରୀ ମନ୍ଦିର ପ୍ରଶାସନ ପକ୍ଷରୁ ବରଗଡ଼ ଡିଏଫ୍ଓଙ୍କୁ ଚିଠି କରାଯାଇଥିଲା। ଚଳିତ ବର୍ଷ ରଥ ନିର୍ମାଣ ପାଇଁ 814 ଖଣ୍ଡ କାଠର ଆବଶ୍ୟକତା ରହିଛି। ହେଲେ ରଥର ଚକ ତିଆରି ପାଇଁ 72 ଖଣ୍ଡ ଫାଶୀ ଗଛ ଆବଶ୍ୟକ। ସେଥିପାଇଁ ପଦ୍ମପୁର ଜଙ୍ଗଲରୁ ଏହି କାଠ ଆସିବ। ତେବେ ଚଳିତ ବର୍ଷ ଶ୍ରୀକ୍ଷେତ୍ର ପୁରୀଠାରେ ରଥଯାତ୍ରା ପାଇଁ ରଥ ନିର୍ମାଣ ଅକ୍ଷୟ ତୃତୀୟାରୁ ଅନୁକୂଳ ହେବାକୁ ଥିବାବେଳେ ରଥ ଚକ ନିର୍ମାଣ ପାଇଁ ଫାଶୀ ଗଛ ଅନୁସନ୍ଧାନରେ ଉକ୍ତ ଟିମ୍ ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଅନ୍ତର୍ଗତ ବୁଡ଼ାମାଲ ଗ୍ରାମରେ ପହଞ୍ଚିଥିଲେ। ବରିଷ୍ଠ କେୟାରଟେକର ସୁଦର୍ଶନ ମେକଅପ୍, ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀ ଅନାନ୍ଦି ସ୍ୱାଇଁ, ରଥ ଅମିନ ଲକ୍ଷ୍ମଣ ମହାପାତ୍ର, ଭୋଇ ସର୍ଦ୍ଦାର ରବି ଭୋଇ ଏହି କମିଟିରେ ସାମିଲ ଥିବା ବେଳେ ବରଗଡ଼ ଡିଏଫ୍ଓ ଏବଂ ପଦ୍ମପୁର ରେଞ୍ଜରଙ୍କ ସହ ଯାଇ ପଦ୍ମପୁର ଗାଇସିଲେଟ୍ ରାସ୍ତା ବୁଡ଼ାମାଲ ଛକ ନିକଟରେ 15ଟି ଫାଶୀ ଗଛ ଚୟନ କରିଥିଲେ। ପବିତ୍ର ଶ୍ରୀରାମ ନବମୀ ଦିନ ଉକ୍ତ ଗଛ କଟାଯାଇଥିଲା। ପ୍ରଥମ ଥର ମହାପ୍ରଭୁଙ୍କ ରଥ ପାଇଁ ଏହି ଅଞ୍ଚଳରୁ କାଠ ଯିବା କଥା ଶୁଣି ଲୋକଙ୍କ ଭିତରେ ଖୁବ୍ ଉତ୍ସାହ ଦେଖିବାକୁ ମିଳିଥିଲା। ଗଛ ସବୁ ଦୁଇଟି ଟ୍ରକ୍ରେ ପୁରୀ ଶ୍ରୀମନ୍ଦିର ଅଭିମୁଖେ ବାହାରିଥିଲା। ତେବେ ରାସ୍ତାରେ ତାଲପାଲି ଗ୍ରାମରେ ଗ୍ରାମ୍ୟ କମିଟି ତରଫରୁ ଭବ୍ୟ ସ୍ୱାଗତ କରିଥିବା ବେଳେ ଗାଇସିଲେଟଠାରେ ନାଗରିକ କମିଟି ସଭାପତି ତଥା ବ୍ଲକ ଅଧ୍ୟକ୍ଷ ପ୍ରଣୟ କୁମାର ସାହୁ, ସରପଞ୍ଚ ଶରତ କାଲୋ, ୟୁଥ୍ କ୍ଲବ ସଭାପତି ରଞ୍ଜନ ପଣ୍ଡାଙ୍କ ନେତୃତ୍ୱରେ ଶହୀଦ ଛକଠାରେ ବିଡିଓ ଲକ୍ଷ୍ମଣ ମାଝୀ, ଥାନାଧିକାରୀ ହରିଶଙ୍କର ଭୋଇ ଏବଂ ବରିଷ୍ଠ ନାଗରିକ ସଂଘ, ବଣିକ ସଂଘ ଅଞ୍ଚଳର ଶତାଧିକ ଲୋକ ଉପସ୍ଥିତ ରହି ରଥ କାଠକୁ ପୂଜାପାଠ କରିବା ସହ ଭବ୍ୟ ସ୍ୱାଗତ କରିଥିଲେ। ବରଗଡ଼ ବନଖଣ୍ଡ ଅଧିକାରୀ ବିକ୍ରମ ଦେବ ପଟ୍ଟନାୟକ ଏବଂ ପଦ୍ମପୁର ବନାଞ୍ଚଳ ଅଧିକାରୀ ସୁଦାମ ଜଗଦାଲଙ୍କ ପ୍ରୟାସ ପାଇଁ ଏହା ସମ୍ଭବ ହୋଇଥିବାରୁ ଅଞ୍ଚଳବାସୀ ତାଙ୍କୁ କୃତଜ୍ଞତା ଅର୍ପଣ କରିଥିଲେ।
ପାଇଁ ଯେନ୍ କାଠଟା ଯାଉଛି, ଆମେ ସ୍ୱାଗତ କରୁଛୁ ଅଞ୍ଚଳବାସୀ ସମସ୍ତେ ମିଶିକି। ଏଇଟା ଗୋଟେ ଆମର ଅଞ୍ଚଳ ଲାଗି ଗୋଟେ ଐତିହାସିକ ଆର୍ ଗୌରବମୟ ଦିନ ବି। ଆଜି ଆମର ରାସ୍ତାଟା ଗୋଟେ ଦଣ୍ଡ ଭଳିଆ ଆମକୁ ମନେ ହଉଛି, ଯେହେତୁ ଆମର ରଥକାଠଟା ଏ ବାଟେ ଯାଉଛି। ଆଉ ଏ ବର୍ଷ ବି ଆମର ଗୁଡ଼ାଏ ଜଗନ୍ନାଥ ମନ୍ଦିର ଆମର ଏ ଅଞ୍ଚଳରେ ପ୍ରତିଷ୍ଠା ହେଇଛି। ଆରଟି ବିହାର ତିନିଟା ହେବାର ଅଛି। ଏ ଅବସରରେ ଆମର ରଥକାଠ ଯିବାରଟା ଆମକୁ ନିଶ୍ଚିତ ଭାବେ ଗୋଟେ ଆଧ୍ୟାତ୍ମିକ ମନୋଭାବ ଆର୍ଟି ଜାଗ୍ରତ। ଆମେ ଆଶା କରୁଛୁ, ଆଗାମୀ ଦିନେ ଏ ଅଞ୍ଚଳରେ ଆମର ଏ ପୁରାତନ ମାଟିରୁ ପୁନର୍ବାର ରଥ କାଠ ଏଇଟା ହିଁ ଭଗବାନ ଜଗନ୍ନାଥ।
ବହୁତ ଖୁସି ଲାଗୁଛି, ଯେହେତୁ ଦେଶରେ ବନଖଣ୍ଡରୁ ଆଜି କାଠ ଯାଉଛେ ପ୍ରଭୁ ଜଗନ୍ନାଥଙ୍କ ରଥ ନିର୍ମାଣ ଲାଗି। ସେଥିଲାଗି ଆମର ଅଞ୍ଚଳ ତରଫରୁ ବହୁତ ଧନ୍ୟବାଦ। ଆଜ ଆମର ଗୋଟେ ସୌଭାଗ୍ୟ, ଯେହେତୁ ପୁରୀ ଜଗନ୍ନାଥ ଆମର ବଡ଼ଦାଣ୍ଡ ଠାକୁରଙ୍କ ରଥ ନିର୍ମାଣ ହେବା, ସେଥିଲାଗି ଆମର ଅଞ୍ଚଳ ତରଫରୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ତାର ସାଙ୍ଗେ ମୁଇଁ ଆମର ପୁରୀ ପ୍ରଶାସନ ଯେନ୍ମାନେ ବି ଡିଏଫଓ କନଜରଭେଟର ଅଛନ୍, ସେମାନେ ଯେହେତୁ ଆମର ଅଞ୍ଚଳକେ ଚୟନ କରି କରି କାଠକେ ଚୟନ କରିଥିବାରୁ ତାହାକୁ ବି ଧନ୍ୟବାଦ ଦେଉଛି। ଧନ୍ୟବାଦ।
ବରଗଡ଼ରୁ ଆଲୋକ ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।